ଆମେ ବହୁତ କଷ୍ଟରେ ଚଳୁଛୁ ଆଜ୍ଞା। ଆମ ପିଲାମାନେ ସ୍କୁଲ ଯାଇପାରୁନାହାନ୍ତି। ଗୋଟେ ଆଜ୍ଞା ଆମ୍ବୁଲାନ୍ସ ଆଜ୍ଞା ଆମ ଗାଁକୁ ଆସିପାରୁନି। ଡେଲିଭରି ପେସେଣ୍ଟକୁ ଆଜ୍ଞା ଆମେ ଖଟୁଲିରେ ଆଜ୍ଞା ବୋହିକି ନେଉଛୁ। ଆମ ଗାଁକୁ ରାସ୍ତା ନାହିଁ ଆଜ୍ଞା। ଆମେ ବହୁତ ଦୁଃଖରେ ଚଳୁଛୁ ଆଜ୍ଞା। ଆମ କଥା ଯଦି ଆଜ୍ଞା ନ ବୁଝିବେ, ତାହେଲେ ଆମେ ରାଜରାସ୍ତାରେ ଯାଇକି ଛୁଆ ପିଲା ନେଇକି ଛିଡ଼ା ହବୁ। କାହିଁକିନା ଆମ ଛୁଆମାନେ ତ ସ୍କୁଲ ଯାଇପାରୁନାହାନ୍ତି ଆଜ୍ଞା। ଆମର ତ ଭବିଷ୍ୟତ ନାହିଁ। ଆମେ ଦେଶର ନାଗରିକ ବୋଲି ଆଜ୍ଞା ଆମେ ଜାଣିନୁ। ଇଲେକ୍ସନ ଟାଇମରେ ଭୋଟ ନେଉଛନ୍ତି, ତାପରେ ଆଜ୍ଞା ଆମର ଏଠି କେହି ଆଉ ଆସୁନାହାନ୍ତି ନା ଆମକୁ କେହି ଆଜ୍ଞା ପଚାରୁନାହାନ୍ତି।
ଆଗକୁ ଆସୁଛି ବର୍ଷା, ଘରକୁ ଯିବାକୁ ନାହିଁ ରାସ୍ତା। କଟକ ଜିଲ୍ଲାର ସାଲେପୁର ବ୍ଲକ ଅନ୍ତର୍ଗତ ଶିଶୁଆ ଗ୍ରାମ ପଞ୍ଚାୟତର ନାଥସାହି 2 ନମ୍ବର ୱାର୍ଡରେ ରାସ୍ତା ଅଭାବ ଯୋଗୁଁ ପ୍ରାୟ 15ରୁ ଅଧିକ ପରିବାର ଏବଂ 150ରୁ ଅଧିକ ଲୋକ ଦୀର୍ଘ ଦିନ ଧରି ଦୁର୍ଦ୍ଦଶାରେ ଜୀବନ ବିତାଉଛନ୍ତି। ଅଳ୍ପ ବର୍ଷା ହେଲେ ସମଗ୍ର ରାସ୍ତା କାଦୁଅରେ ପରିଣତ ହୋଇଯାଉଥିବାରୁ ଗ୍ରାମକୁ ଯିବା ଅତ୍ୟନ୍ତ କଷ୍ଟସାଧ୍ୟ ହୋଇପଡୁଛି। ଗ୍ରାମବାସୀମାନେ ବାରମ୍ବାର ଜିଲ୍ଲାପାଳଙ୍କ ଜନଶୁଣାଣିରେ ଏହି ସମସ୍ୟା ଉଠାଇଥିଲେ। ଜିଲ୍ଲାପାଳ ବିଭାଗୀୟ ଅଧିକାରୀଙ୍କୁ 2 ମାସ ମଧ୍ୟରେ ରାସ୍ତା ନିର୍ମାଣ ପାଇଁ ନିର୍ଦ୍ଦେଶ ଦେଇଥିଲେ ଏବଂ ସମ୍ପୃକ୍ତ ବିଭାଗ ମଧ୍ୟ ପ୍ରତିଶ୍ରୁତି ଦେଇଥିଲା। କିନ୍ତୁ 2 ମାସରୁ ଅଧିକ ସମୟ, ପ୍ରାୟ ଏକ ବର୍ଷ ସମୟ ବିତି ଯାଇଥିଲେ ମଧ୍ୟ କୌଣସି କାମ ଆରମ୍ଭ ହୋଇନାହିଁ। ବର୍ତ୍ତମାନ ଗ୍ରାମବାସୀମାନେ ବାଧ୍ୟ ହୋଇ ବ୍ୟକ୍ତିଗତ ଜମି ଦେଇ ଯାତାୟାତ କରୁଛନ୍ତି। ଯଦିଓ ପାଖରେ ସରକାରୀ ବିଭାଗର କାଢ଼ା ପ୍ରାୟ 20 ଫୁଟ ଚଉଡ଼ା ଜମି ଥିବା କୁହାଯାଉଛି, ସେଠାରେ ରାସ୍ତା ନିର୍ମାଣ ହେଲେ ଗ୍ରାମବାସୀଙ୍କ ଯାତାୟାତ ସମସ୍ୟାର ସମାଧାନ ହୋଇପାରିବ। ରାସ୍ତା ନଥିବାରୁ ଆମ୍ବୁଲାନ୍ସ ଗ୍ରାମକୁ ପହଞ୍ଚି ପାରୁନାହିଁ। ରୋଗୀ ଓ ପ୍ରସୂତା ମହିଳାଙ୍କ ଖଟିଆରେ ବୋହି ମୁଖ୍ୟ ରାସ୍ତାକୁ ଆଣିବାକୁ ପଡୁଛି। ଜରୁରୀକାଳୀନ ସେବା ଦମକଳ ବାହିନୀ ମଧ୍ୟ ଗ୍ରାମକୁ ପହଞ୍ଚିବାରେ ଅସୁବିଧାର ସମ୍ମୁଖୀନ ହେଉଛି। କାଦୁଅ ରାସ୍ତାରେ ସାପ ଓ ବିଷଧର ପୋକମାକଡ଼ର ଭୟ ମଧ୍ୟ ରହିଛି। ଗ୍ରାମବାସୀଙ୍କ ଅଭିଯୋଗ, ବାରମ୍ବାର ଜନଶୁଣାଣିରେ ଅଭିଯୋଗ କରାଯାଇଥିଲେ ମଧ୍ୟ ପ୍ରଶାସନ ଓ ସମ୍ପୃକ୍ତ ବିଭାଗ ଏପର୍ଯ୍ୟନ୍ତ କୌଣସି ଠୋସ୍ ପଦକ୍ଷେପ ନେଇନାହାନ୍ତି। ସେମାନେ ଜିଲ୍ଲାପାଳ, ସାଲେପୁର ପ୍ରଶାସନ ଓ ସ୍ଥାନୀୟ ବିଧାୟକଙ୍କୁ ତୁରନ୍ତ ହସ୍ତକ୍ଷେପ କରି ସ୍ଥାୟୀ ରାସ୍ତା ନିର୍ମାଣ କରିବାକୁ ଦାବି କରିଛନ୍ତି। କଟକ ଜିଲ୍ଲା ସାଲେପୁର ବ୍ଲକରୁ ଶିଶୁକୃଷ୍ଣ ନନ୍ଦଙ୍କ ରିପୋର୍ଟ, ଆପଣଙ୍କ ଖବର।
ଆଜ୍ଞା, ଆମ ଗାଁକୁ ଆମେ ଏଠି ଅଛୁ, 15ଟା ପରିବାର ନେଇ ରହିଛୁ। ଆମେ ଯାହାକୁ ସରପଞ୍ଚ କରୁଛୁ କି ବିଧାୟକ କରୁଛୁ, ଭୋଟ ଦେଇକିରି ସେମାନେ ଆମ କଥା ଟିକେ ଆମକୁ କ'ଣ ରାସ୍ତା ସୁବିଧା କର, କୋଉ ବାଟେ ଯିବୁ, ସେସବୁ କିଛି ଶୁଣୁନାହାନ୍ତି। ଆମେ ଏ ବିଷୟରେ ତହସିଲ ଦେଇଥିଲୁ ଆଉ ବିଧାୟକ ସବୁ ଦେଇଥିଲୁ। ସମସ୍ତେ କହିଲେ 2 ମାସ ଭିତରେ ହେଇଯିବ। 2 ମାସ ବୋଲି 5, 7, 10 ବର୍ଷ ଗଲାଣି। କାଲି ରାତିରେ ବର୍ଷା ହେଲା, ଆଜି ଆମେ ଘରେ ବସିଛୁ। ଗୋଟେ ଚକବନ୍ଧି ନାଳି ଅଛି 15, 20, 25 କରି ଆମ ଘର ଯାକେ। ସେ ନାଳିରେ ପାଣି ବି ଯିବନି, କାହିଁକିନା ଆଗ ବିଲ ନେଇଗଲା, ଦେବାଲ କରିଦେଲାଣି, ସେ ପାଣି ମିଳିବନି, ପୋଖରୀ ହବ, ପାଣି ବୁଲେ ଫୁଟିବ। ସେଟା ଯଦି ରାସ୍ତା କରାଯାଆନ୍ତା, କିଛି ଅସୁବିଧା ଆମର ହୁଅନ୍ତାନି। ତାଙ୍କ କଥା ଆମେ ଆଜ୍ଞା ତାଙ୍କୁ ସବୁ କହିଲେ ହଁ କରିଦେବା 2 ମାସ, 2 ବର୍ଷ, ବର୍ଷେ, ଏମିତି 5 ବର୍ଷ ଗଲାଣି। ମୁଁ କହିଲି କେମିତି ସୁବିଧା ହେବ, ନାଳକୁ ଆମେ ଯିବୁ ରାସ୍ତା ଦିହକୁ ବଜାରକୁ 1 କିଲୋମିଟର, ସେଇ ସୁବିଧା କରାଯାଉ। ତା ନହେଲେ ଆମେ ଏ ପିଲା ଛୁଆ ନେଇ ଏ କାଦୁଅ କାହିଁ ପଡ଼ିବୁ, ଯାଇ ପିଚୁ ରାସ୍ତାରେ ବସିବୁ ସେଠି। ଆଉ ଖଟ ଯେ କାନ୍ଦିକି ନହେଲେ ଟେକି ଟେକି ଚାରି ଜଣ ମଶାଇ ନେଲା ଭଳିଆ ଗୋଟେ ହାଫ୍ କିଲୋମିଟର ହବ ଆମର ରାସ୍ତା ଯାକେ। କାଲି ତ ଅସରାଇ ବର୍ଷା ହେଇଛି, ଆଜି ଗୋଟେ ଯାଇ ହଉନି, ଆଜି କାଦୁଅ ଆମେ ବଇଛୁ।
ଶୁଭସ୍ମିତା ନାଥ ଆଜ୍ଞା। ଆମ ଗାଁକୁ ରାସ୍ତା ନାହିଁ। ଆମେ ବହୁତ ହଇରାଣ ଚଳୁଛୁ। ଆମ ଗାଁକୁ ଗୋଟେ ଆମ୍ବୁଲାନ୍ସ ବି ଆସିପାରୁନି। ଆମ ଛୁଆମାନେ ସ୍କୁଲ ବି ଯାଇପାରୁନାହାନ୍ତି। ଆମେ ବହୁତ ହଇରାଣ ହେଉଛୁ। ଯେତେ ବି ଆମେ କମ୍ପ୍ଲେନ୍ କଲେ ଆମ ଗାଁକୁ ଆଜ୍ଞା ରାସ୍ତା ହିଁ ନାହିଁ। ସେ ହସି ଦେଉଛନ୍ତି ଆଜ୍ଞା। କାହିଁ ଆଜ୍ଞା, ଆମେ ଏଠି ଦୁଃଖରେ ଅଛୁ ଆଜ୍ଞା। ସେ ଆମ ଦୁଃଖ ଆଜ୍ଞା ଜାଣିପାରୁନାହାନ୍ତି। ତାଙ୍କ କତିକି ଗଲେ ଆମକୁ ହସ, ଖାଲି ହସରେ ଉଡ଼େଇ ଦେଉଛନ୍ତି। ହଁ କରିବା, 2 ମାସ ଭିତରେ କରିବା, 6 ମାସ ଭିତରେ କରିବା, ଆମକୁ ଏଇଆ ହିଁ କହୁଛନ୍ତି। ସମସ୍ତେ କହୁଛନ୍ତି, ଆଶ୍ୱାସନା ଦେଉଛନ୍ତି ଆମେ କରିଦେବୁ, କିନ୍ତୁ କେହି ଆଜ୍ଞା ଆମ ପାଇଁ ରାସ୍ତା କରୁନାହାନ୍ତି। ଆମେ ବହୁତ କଷ୍ଟରେ ଚଳୁଛୁ ଆଜ୍ଞା। ଆମ ପିଲାମାନେ ସ୍କୁଲ ଯାଇପାରୁନାହାନ୍ତି। ଗୋଟେ ଆଜ୍ଞା ଆମ୍ବୁଲାନ୍ସ ଆଜ୍ଞା ଆମ ଗାଁକୁ ଆସିପାରୁନି। ଡେଲିଭରି ପେସେଣ୍ଟକୁ ଆଜ୍ଞା ଆମେ ଖଟୁଲିରେ ଆଜ୍ଞା ବୋହିକି ନେଉଛୁ। ଆମ ଗାଁକୁ ରାସ୍ତା ନାହିଁ ଆଜ୍ଞା। ଆମେ ବହୁତ ଦୁଃଖରେ ଚଳୁଛୁ ଆଜ୍ଞା। ଆମ କଥା ଯଦି ଆଜ୍ଞା ନ ବୁଝିବେ, ତାହେଲେ ଆମେ ରାଜରାସ୍ତାରେ ଯାଇକି ଛୁଆ ପିଲା ନେଇକି ଛିଡ଼ା ହବୁ। କାହିଁକିନା ଆମ ଛୁଆମାନେ ତ ସ୍କୁଲ ଯାଇପାରୁନାହାନ୍ତି ଆଜ୍ଞା। ଆମର ତ ଭବିଷ୍ୟତ ନାହିଁ। ଆମେ ଦେଶର ନାଗରିକ ବୋଲି ଆଜ୍ଞା ଆମେ ଜାଣିନୁ। ଇଲେକ୍ସନ ଟାଇମରେ ଭୋଟ ନେଉଛନ୍ତି, ତାପରେ ଆଜ୍ଞା ଆମର ଏଠି କେହି ଆଉ ଆସୁନାହାନ୍ତି ନା ଆମକୁ କେହି ଆଜ୍ଞା ପଚାରୁନାହାନ୍ତି ଆଜ୍ଞା। ଆମେ ଯୋଉ କଷ୍ଟରେ ଏଇ କାଦୁଅ ଦେହରେ ଆମେ ଚାଲୁଛୁ, ସେ କଥା ଆଜ୍ଞା ଆମେ ଜାଣିଛୁ। ସେମାନେ ଏସି ତଳେ ରହୁଛନ୍ତି, ରାସ୍ତାରେ ଚାଲୁଛନ୍ତି ଆଜ୍ଞା। ସିଏ ଆମ ଦୁଃଖ ଶୁଣୁନାହାନ୍ତି। ଏଠିକି ଆସିକି ଆଜ୍ଞା ଯିଏ ଦେଖିବେ, ସିଏ ଆଜ୍ଞା କହିବେ ଯେ ଆମେ କେଉଁ କଷ୍ଟରେ ଚଳୁଛୁ। ଆମେ ବାହାଘର ହେଇକି ଆସିଲା ଦିନୁ ଆଜ୍ଞା ଏଇ ଦୁଃଖରେ ହିଁ ଚଳୁଛୁ। ଆମ ଗାଁକୁ ଆଜ୍ଞା ଜମା ରାସ୍ତା ନାହିଁ।
ରାସ୍ତା ସମସ୍ୟା ତ ଆମେ କଲେକ୍ଟରଙ୍କୁ ତିନି ଚାରି ଥର ଯାଇକିରି ଜନଶୁଣାଣିରେ ଆମେ ଯାଇକି ଦେଲୁଣି, ଯାଇକି ଦରଖାସ୍ତ ଦେଖିକିରି ଆମ କଥା କେହି ଶୁଣୁନାହାନ୍ତି। ତ ସେ କହିଲେ ହଁ ହବ। ବିଧାୟକ କହିଲି ଯେ ବିଧାୟକ ଖାଲି ହସିଦେଲେ, ଆଉ କିଛି କହିଲେନି ଆଜ୍ଞା। ଏଇ ପାଣି କାଦୁଅରେ ଆଜ୍ଞା ହିର ଯାଉଛି, ଯିବା ଆସିବା କରୁଛୁ। ଆଉ ଖଟିଆରେ ଆଜ୍ଞା ଟିକେ ଟିକେ ରାସ୍ତା ନେଉଛୁ। ଫାୟାର ଗାଡ଼ି ଆସୁନି, ସେ ରହୁଛି ରାସ୍ତା ଉପରେ। ଫାୟାର ଗାଡ଼ି ସେଇଠୁ ପାଇପ୍ ଦ୍ୱାରା ଆସିକିରି ନିଆଁ ନିଭଉଛନ୍ତି। ଏବେ ହେଇଥିଲା 3-4 ବର୍ଷ ତଳେ ହେଇଥିଲା, ନିଆଁ ଲାଗିଥିଲା, ରାସ୍ତା ଉପରେ ଗାଡ଼ି ରହିଲା, ଆସିକି ନିଆଁ ନିଭା ହେଲା ବହୁତ ଡେରି, ଘର ପୋଡ଼ି ସାରିଲା ବାଦେ।
ଆଜ୍ଞା, ପିଲା ଛୁଆ ସବୁ ବାହାରେ ରହୁଛନ୍ତି ଆଉ ଏଠି ଘରେ କେହି ରହୁନାହାନ୍ତି। ବହୁତ ଅସୁବିଧା ସକାଶେ ଆଉ ସାପ ଭଲ ମନ୍ଦ ବାଟରେ ସବୁ ଘାଟରେ ଶୋଉଛନ୍ତି। ଆଉ ବିଧାୟକ କହିଲା ପରେ ଆମେ କେହି ଆମ କଥା କେହି ଶୁଣୁନାହାନ୍ତି।
ନା ସଂଗ୍ରାମଜିତ ନାଥ, ଶିଶୁଆ ପଞ୍ଚାୟତର ଶିଶୁଆ ନାଥ ସାହିରେ ଆମ ଘର। ଆମେ ଗ୍ରାମବାସୀ, ଆମ ଗାଁରେ ଶତାଧିକ ଗ୍ରାମବାସୀ ଆମେ ବସବାସ କରୁଛୁ। ଦୀର୍ଘ ବର୍ଷ ଧରି ଆମ ଗାଁକୁ ରାସ୍ତାଟିଏ ନାହିଁ। ମାଟି ରାସ୍ତା, ହିଡ଼ ରାସ୍ତାରେ ଆମେ 150 ପରିବାର, 15ଟି ପରିବାର, 150 ଲୋକ ଚଳପ୍ରଚଳ କରୁଛୁ। ବର୍ଷା ଦିନେ ତ ଆଦୌ ଯାଇ ହେଉନାହିଁ, ପାଦ ପକେଇବା କଷ୍ଟ, ଚାଲିକି ବି ଯାଇ ହେଉନି। ସାଇକେଲ ବାଇକ୍ ତ ଦୂରର କଥା, ଚାଲିକି ଯାଇ ହେଉନାହିଁ। ଆମେ ବାରମ୍ବାର ଅଭିଯୋଗ କରୁଛୁ, ସରପଞ୍ଚଙ୍କ ଠାରୁ ଆରମ୍ଭ କରି ଜିଲ୍ଲାପାଳଙ୍କ ପର୍ଯ୍ୟନ୍ତ, ବିଡ଼ିଓଙ୍କ ଅଭିଯୋଗରେ ବି ଦେଇଥିଲୁ। ସମସ୍ତଙ୍କୁ ଅଭିଯୋଗ କଲା ପରେ ବି ଏପର୍ଯ୍ୟନ୍ତ କିଛି ସୁଫଳ ମିଳିପାରୁନାହିଁ। ରାସ୍ତା ଆମେ 15ଟି ପରିବାର କେମିତି ଚଳିବୁ, କୌଣସି ପ୍ରଶାସନର କୌଣସି ବିଭାଗ ଆମ ପ୍ରତି ଦୂରଦୃଷ୍ଟି ଦେଉନାହିଁ। ଆମ୍ବୁଲାନ୍ସ ରହୁଛି 1 କିଲୋମିଟର ଦୂରରେ। ଆମେ ବିଲ ଭିତରେ ଖଟିଆରେ ବୋହିକି ରୋଗୀ ନେଇକି ଯାଉଛୁ ଆମ୍ବୁଲାନ୍ସ ପର୍ଯ୍ୟନ୍ତ। ଗାଁରେ ନିଆଁ ଲାଗିଲେ ବି ଦମକଳ ଗାଡ଼ି ଆସିପାରୁନାହିଁ। ଶୀତ ଦିନେ, ଖରା ଦିନେ ଯାହା ଚାଲିକି ଆମେ ଯାଇପାରୁଛୁ, କିନ୍ତୁ ବର୍ଷା ଦିନେ ଟୋଟାଲି ଚାଲିକି ଯିବା ବି ଅସମ୍ଭବ ହେଉଛି। ସାଲେପୁର ବ୍ଲକରେ ଯେତେ ଥର ଜିଲ୍ଲାପାଳ ଜନ ଅଭିଯୋଗ ଶୁଣାଣି ହେଇଛି, ସବୁ ସେତେ ଥର ଆମେ କରିଛୁ। ଜିଲ୍ଲାପାଳ ସାର୍ କହିଛନ୍ତି 2 ମାସ ଭିତରେ କରିଦେବୁ। ଆମ ଆଖି ଆଗରେ ବି ତାଗିଦ କରନ୍ତି ତହସିଲଦାର ସାର୍ଙ୍କୁ, ବିଡ଼ିଓଙ୍କୁ ଆଉ ଜଳସେଚନ ବିଭାଗକୁ ଯେ ଏଇଠି ଜଳସେଚନର ଗୋଟେ ରାସ୍ତା ଅଛି, 15 ଫୁଟ 20 ଫୁଟର ଗୋଟେ କାଡ଼ା ଡିପାର୍ଟମେଣ୍ଟର ଅଣ୍ଡରରେ ରାସ୍ତା ଗୋଟେ ଅଛି, ଜାଗା ଗୋଟେ ଅଛି। ସେ ବି କହନ୍ତି 2 ମାସ ଭିତରେ କରିବା ପାଇଁ, କିନ୍ତୁ ଏପର୍ଯ୍ୟନ୍ତ କିଛି ହେଇପାରୁନାହିଁ। ପରେ ତହସିଲଦାର ମ୍ୟାଡ଼ାମକୁ ଦେଖା କରୁଛୁ। ମ୍ୟାଡ଼ାମ ଯେଉଁ ଅଛନ୍ତି ଉର୍ମିଳା ପ୍ରଧାନ ମ୍ୟାଡ଼ାମ, ମ୍ୟାଡ଼ାମ କହିଲେ ଆଉ ଯିଏ ତ କାଡ଼ା ଡିପାର୍ଟମେଣ୍ଟକୁ ଆମେ ଚିଠି କରିଦେଇଛୁ, ଆଉ ସିଏ ଯଦି ନ କରିବେ ଆମେ କ'ଣ କରିବୁ? ସିଏ ବି ମୁଁ ଏତେଟା ଗୁରୁତ୍ୱ ଦେଉନାହାନ୍ତି। କାଡ଼ା ଡିପାର୍ଟମେଣ୍ଟ ଯୋଗାଯୋଗ ହେଇପାରୁନାହିଁ। କାଡ଼ା ଡିପାର୍ଟମେଣ୍ଟ ଅଫିସଟା ବନ୍ଦ ରହୁଛି, ସେଠି କେହି ଆସୁନାହାନ୍ତି। ସେଠିକି ଅଧିକାରୀଙ୍କ ସହିତ ଆମର କିଛି ଯୋଗାଯୋଗ ହେଇପାରୁନାହିଁ। ଥରେ ଯୋଗାଯୋଗ ହେଇଥିଲା, ସେ ଯୋଗାଯୋଗରେ କହୁଛନ୍ତି ଯେ ପାଣି ପଞ୍ଚାୟତ ନାହିଁ ବୋଲି କିଛି କାମ ହେଇପାରୁନାହିଁ। 6 ମାସ ତଳେ ଯୋଗାଯୋଗ ହେଇଥିଲା, ତାପରେ ସେ ପୁଣି ଆଉ ଯୋଗାଯୋଗ ହେଇପାରୁନି, ସେ କେହି ଆସୁନାହାନ୍ତି, କିଛି କରାଯାଉନାହିଁ। ହଁ, ଆମ ଗ୍ରାମବାସୀ ଯାଇଛନ୍ତି ବିଧାୟକଙ୍କ ପାଖକୁ, ବିଧାୟକ ହସି ଦେଇଛନ୍ତି, ଆଉ ଆଗକୁ କିଛି ପଦକ୍ଷେପ ନେଇନାହାନ୍ତି। ଆମ ଗ୍ରାମକୁ ମୁଖ୍ୟ ଦାବି ହେଉଛି ଆମ ଗାଁକୁ ରାସ୍ତା କେମିତି ଯୋଗାଯୋଗ କରିବା ପାଇଁ ରାସ୍ତାଟିଏ ତିଆରି ହେବା ଦରକାର।
ଝୁମୁନାଥ। ଗାଁକୁ ରାସ୍ତା ନାହିଁ ଆଉ ଛୁଆ ସ୍କୁଲ ଯିବାକୁ ଅସୁବିଧା। ଆଉ ଭଲ ମନ୍ଦ ହବା ହେଲେ ରାସ୍ତାକୁ ଗଲାବେଳକୁ ପିଲାପିଲି ଯୋଉ ହେଲେ ତାଙ୍କୁ ଟେକିକି ନେଇକି ଯିବାକୁ ପଡୁଛି। ତାକୁ ନେଇକି ଯାଉଛନ୍ତି ଟେକିକି, ଯିଏ ନଥିଲେ ବି ଆହୁରି ଆହୁରି କଷ୍ଟ, ତାଙ୍କୁ ଡାକିବାକୁ ଆଣିବାକୁ ପଡୁଛି, ଆସ ଟିକେ ନେଇକି ଯିବା, ପିଲାପିଲି ହବ ଅଛି, ତମେ ଆସ ଟିକେ ନେଇକି ଯିବା, ଡାକିବାକୁ ପଡୁଛି ଗାଁରୁ ଯାଇ ଲୋକଙ୍କୁ। ଆମର ଏତେ ଲୋକ ଥାଇକି ବି ତାଙ୍କୁ ବି ସବୁ ଲୋକ ଆସିକି ଲାଗୁଛନ୍ତି। ଆମେ ଚାହୁଁଛୁ, ନ୍ୟାୟ ଚାହୁଁଛୁ, ରାସ୍ତା ହବ, ନହେଲେ ରାଜରାସ୍ତା ଯାଇ ଛୁଆ ଧରି ବସିବୁ।
ଅଧିକ ଖବର ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ କରନ୍ତୁ।